ওই ରାଜା ବୀରବାହୁ, ମରିଗଲୁ ବେ ରାଜା, ଏ ଦୁନିଆ ବନ୍ଧରୁ ସରିଗଲୁ। ତୋ ଶୟନ ସେହି ମାଟି ଉପରେ, ତୋ ଶୟନ ହେଉଛି ଗଙ୍ଗା ନଦୀ। ତୋତେ ସବୁଦିନ ପାଇଁ, ସବୁଦିନ ପାଇଁ ଶୁଆଇ ଦେବି ସେ ଗଙ୍ଗା ନଦୀ କାରଣ ମୁଁ ମହାକାଳ ବେତାଳ।
ଏ ନିର୍ବୋଧ ବେତାଳ, ଛାଡ଼ିଦିଏ, ଛାଡ଼ିଦିଏ ରାଜା ବୀରବାହୁ।
କିଏ?
ମୁଁ ହେଉଛି ଆବେ ମୂର୍ଖ, ମୁଁ ହେଉଛି ଧୂମକେତୁ।
ଇଏ ବେତୁ?
ବିଧାତାଙ୍କ ସୃଷ୍ଟିରେ ମୁଁ ବ୍ୟତିକ୍ରମ ପ୍ରଳୟଙ୍କାରୀ ବ୍ରହ୍ମଦଣ୍ଡ।
ଏଇ ବ୍ରହ୍ମଦଣ୍ଡ, ତୁ ପୁଣି ଆସିଛୁ ବଞ୍ଚାଇବାକୁ ଏ ରାଜାର ଶବକୁ?
ଏ ନିର୍ବୋଧ ବେତାଳ, ହଁ।
ନାଇଁ, ଏ ବେତାଳ କବଳୁ କେହି ଆଜି ରକ୍ଷା ପାଇବେ ନାହିଁ। ସେ ରାଜା ସହିତ ତୋତେ ମୁଁ କରିବି ବିନାଶ।
ଆବେ ନିର୍ବୋଧ ବେତାଳ, ତାହେଲେ ମୁଁ ମଧ୍ୟ ତୋତେ ନ କରିବି କ୍ଷମା।
ଓଇ, ଆଚ୍ଛା।
ମୁଁ ତତେ ଆଜି ଏରେ ନିର୍ବୋଧ ବେତାଳ, ଭାବିଛୁ ବଧ କରି ରାଜା ବୀରବାହୁ ବର୍ଜନ କରିଛୁ ମହାପରାଧ। ମୁଁ ତୋତେ ଛାଡ଼ିବିନି ବେତାଳ, ମୁଁ ତୋତେ ଜାଳି ଦେବି। ତେବେ ଯାଏ ରାଜା ବୀରବାହୁକୁ ନେଇ ଚାଲିଯିବି ମୋର ମାତାଙ୍କ ନିକଟରେ। ହଁ, ମାତାଙ୍କ ନିକଟରେ।
ବ୍ରହ୍ମଦଣ୍ଡ! ବ୍ରହ୍ମଦଣ୍ଡ!
ପ୍ରଣାମ ମାତା। ବ୍ରହ୍ମଦଣ୍ଡ, ଏଇ ଦେଖନ୍ତୁ ମାତା, ଆପଣଙ୍କ ପୁତ୍ର ରାଜା ବୀରବାହୁ। ମାତା, କାନ୍ଦନ୍ତୁ ନାହିଁ ମାତା, ଦୁର୍ବଳ ହୋଇ ଭାଙ୍ଗି ପଡ଼ ନାହିଁ। ଦୁର୍ବଳ ବ୍ୟକ୍ତି କାନ୍ଦେ, ସାଧୁତା ଆଚରଣ କରେ, ଆଉ ଏ ନିଷ୍ଠୁର ସମାଜରେ ସେ ଥକିଯାଏ ମା, ସେ ଥକିଯାଏ।
ନା ବ୍ରହ୍ମଦଣ୍ଡ, ଏହି ପୁତ୍ର ବଡ଼ କରି ମତେ ଦେଇଛି ସମ୍ମାନ।
ମାତା,
ମୁଁ ତାକୁ ମରଣ ଦଣ୍ଡ ଦେଇ ନୀଚ ହୋଇପାରିବି ନାହିଁ।
ମାତା, ଆପଣ କଣ କହିବାକୁ ଚାହୁଁଛନ୍ତି ମା?
ବ୍ରହ୍ମଦଣ୍ଡ, ଏହି ପୁତ୍ର ଯୋଗୁ କମଳା ଠାରୁ ଶ୍ରେଷ୍ଠ ଆସନେ ବସିଅଛି ମୁହିଁ।
ମାତା,
ମୁଁ ତାକୁ ନିଶ୍ଚୟ ବଞ୍ଚାଇ ରଖିବି ଏ ଧରଣୀ ବକ୍ଷରେ।
ମାତା, କିପରି ବଞ୍ଚିବେ ରାଜା ବୀରବାହୁ? ଏହା କିପରି ସମ୍ଭବ ମା?
ବ୍ରହ୍ମଦଣ୍ଡ, ମୋ ପୁତ୍ରକୁ ଦେବି ମୁହିଁ ଦିବ୍ୟନ୍ୟାସ।
ମା,
ସେ ନିଶ୍ଚୟ ବଞ୍ଚି ରହିବ ଏ ଧରଣୀ ବକ୍ଷରେ। ହଁ, ସେ ନିଶ୍ଚୟ ବଞ୍ଚି ରହିବ ଏ ଧରଣୀ ବକ୍ଷରେ।
ସାବିତ୍ରୀ ପୁତ୍ର, ଏ ମୋ ପ୍ରଣାମ ଘେନା କରନ୍ତୁ ମାତା, ଏ ମୋ ପ୍ରଣାମ ଘେନା କରନ୍ତୁ। ଉଠ ପୁତ୍ର, ତୋ ମାତା ସାବିତ୍ରୀ ତୋତେ ଦେଇଛି ଜୀବନ୍ୟାସ। ମାତା, ଜୀବନ୍ୟାସ ମାନେ?
ହଁ ରାଜା। ରାଜା, ତୁମକୁ ସେନାପତି ଦ୍ୱାରା ବଧ କରି ସେ ଲକ୍ଷ୍ମୀର ଅନୁଚର ଫିଙ୍ଗୁଥିଲା ଗଙ୍ଗା ନଦୀ ଜଳେ, ଆଉ ମୁଁ ଆସି ରକ୍ଷା କଲି ମାତା ସାବିତ୍ରୀଙ୍କ ଆଦେଶରେ।
ବ୍ରହ୍ମଦଣ୍ଡ ବ୍ରହ୍ମଦଣ୍ଡ, କଣ କହୁଛ ବ୍ରହ୍ମଦଣ୍ଡ?
ହଁ ରାଜା।
କିନ୍ତୁ ମାତା, ମୋ ରାଣୀ ପଦ୍ମାବତୀ?
ରାଜା, ତୁମ ରାଣୀ ପଦ୍ମାକୁ ସେ ବିଶ୍ୱାସଘାତକ ବିଧବା କରି ଦଉଥିଲା ବହୁତ ନିର୍ଯାତନା, ଆଉ ମୁଁ ଆସି ରକ୍ଷା କଲି ମାତା ସାବିତ୍ରୀଙ୍କ ଆଦେଶରେ।
ବ୍ରହ୍ମଦଣ୍ଡ, ନାଇଁ,
ଆଉ ତୁମେ ଏକ କଥା ଜାଣିଛ ରାଜା?
କଣ ହେଇଛି?
ତୁମ ରାଣୀ କାନ୍ଦି କାନ୍ଦି ଚାଲିଲେ ଅରଣ୍ୟ ମଧ୍ୟକୁ। ହଁ ରାଜା।
କଣ କହିଲ? ମୋ ରାଣୀ ବିଧବା ଆଉ ମୁଁ ମୃତ ଥିଲି?
ହଁ ରାଜା।
ମାତା, ମୁଁ ମୃତ ଥିଲି?
ନା ନା ପୁତ୍ର, ନିମିଷେ ମାତ୍ର ଥିଲେ ପ୍ରାଣ ନ ନେଇ ପାରନ୍ତି ସେ ଜନ୍ତୁରାଣ।
ମାତା, ମାତା,
ତୁମର ମାତ୍ର ଚେତନା ବୁଡ଼ିଥିଲା ପୁତ୍ର, ତୁମର ମାତ୍ର ଚେତନା ବୁଡ଼ିଥିଲା।
ମୁଁ ମୃତ ଥିଲି, ପୁଣି ମୋ ରାଣୀ ବିଧବା। ମୁଁ ମୃତ ଥିଲି, ପୁଣି ମୋ ରାଣୀ ବିଧବା। ନାଇଁ, ମିଛ କହୁଛ, ମିଛ କହୁଛ ବ୍ରହ୍ମଦଣ୍ଡ, ତୁମେ ମିଛ କହୁଛ ମାତା, ମିଛ କହୁଛ, ତୁମେ ମିଛ କହୁଛ ମାତା, ମିଛ କହୁଛ, ମିଛ, ଏସବୁ ମତେ ମିଛ କହୁଛ ମାତା।
ନାଇଁ ରାଜା। ଆଉ ମନ ଦୁଃଖ କର ନାହିଁ ପୁତ୍ର, ଗୁପ୍ତ ରହି କିଛି ଦିନ କର ତୁ ଅପେକ୍ଷା, ଦେଖିବୁ ସବୁ ନିଶ୍ଚୟ ହେବ ସମାଧାନ।
ମାତା, ମାତା,
ବିପଦ ହେଉଛି ଏକ ଭଗବାନଙ୍କ ମଙ୍ଗଳମୟ ବିଧାନ। ଦେଖିବୁ ପୁତ୍ର, ତୁ ପୁଣି ଫେରି ପାଇବୁ ତୋର ସୁଖର ସଂସାର। ହଁ ପୁତ୍ର, ତୁ ପୁଣି ଫେରି ପାଇବୁ ତୋର ସୁଖର ସଂସାର। ତେବେ ମୁଁ ଆସୁଛି ପୁତ୍ର, ତେବେ ମୁଁ ଆସୁଛି।
ମାତା, ମାତା,
ରାଜା, ଦୁଃଖିତ ହୁଅ ନାହିଁ ରାଜା, ଦୁର୍ବଳ ହୋଇ ଭାଙ୍ଗି ପଡ଼ ନାହିଁ। ମାତା ସାବିତ୍ରୀଙ୍କ ଆଦେଶ କରିନ ପାଳନ, କିଛି ଦିନ ଗୋପନରେ ବଞ୍ଚି ରୁହ ରାଜା।
ବ୍ରହ୍ମଦଣ୍ଡ,
ଦେଖିବ ତୁମର ଦୁଃଖର ଦିନ ହେବ ଅବସାନ, ଆଉ ପୁଣି ଫେରି ପାଇବ ତୁମ ସୁଖର ସଂସାର।
ବ୍ରହ୍ମଦଣ୍ଡ, ବ୍ରହ୍ମଦଣ୍ଡ,
ଏହା ହେଉଛି ମାତା ସାବିତ୍ରୀଙ୍କ ନିର୍ଦ୍ଦେଶ।
ବ୍ରହ୍ମଦଣ୍ଡ, ବ୍ରହ୍ମଦଣ୍ଡ।
ମୁଁ ତେବେ ଆସୁଛି ରାଜା।
ମୁଁ ମୃତ ଥିଲି, ପୁଣି ମୋ ରାଣୀ ପଦ୍ମାବତୀ ବିଧବା। ହାୟରେ ନିର୍ବିବେକ ବିଧାତା, ଏସବୁ କଣ ଘଟି ଯାଉଛି ମୋ ନିଦ୍ରାକରେ? କଣ ଘଟି ଯାଉଛି କିଛି ବି ହେଲେ ବୁଝିପାରୁନାହିଁ ପ୍ରଭୁ, କିଛି ବି ବୁଝିପାରୁନାହିଁ। ଅବଶ୍ୟ ମାତା ସାବିତ୍ରୀ, ଯଦି ପୁଣି ଫେରି ପାଇବି ମୋ ସୁଖର ସକାଳ, ଅବଶ୍ୟ ତୁମରି ପଛରେ ଆଉ କିଛି ଦିନ ରହିବି ଗୋପନେ ଅରଣ୍ୟ ମଧ୍ୟରେ, କିଛି ଦିନ ରହିବି ଗୋପନେ ଅରଣ୍ୟ ମଧ୍ୟରେ। କିନ୍ତୁ ମାତା, ସତ କହୁଛି ମାତା, ଯଦି ମୋ ରାଣୀ ପଦ୍ମାବତୀକୁ ମୁଁ ନ ପାଏ ତେବେ ମରିଯିବି ମାତା,